ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଲାଙ୍କାବାନି ଦିବାରେ ଅଘଟଣ। ବିଦ୍ୟୁତ ଆଘାତରେ ୬ ଜଣ ଦାଦନଙ୍କର ମୃତ୍ୟୁ ହୋଇଛି। ମୃତକ ୬ ଜଣ ରାୟଗଡ଼ା ଗୁଣୁପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଶୁକ୍ରବାର ସକାଳୁ ଚିଙ୍ଗୁଡ଼ି ବନ୍ଧରେ କାମ କରିବାକୁ ଯାଇଥିବା ବେଳେ ଅଘଟଣ ଘଟିଥିବା ସୂଚନା ମିଳିଛି। ଦୁର୍ଘଟଣାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି।
ଏବଂ ଗୁଣ୍ଟୁର ଜିଲ୍ଲା ଲଙ୍କାବଣି ଯିବାରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆପଣଙ୍କ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି, ମାନେ ଚିଙ୍ଗୁଡ଼ି ପୋଖରୀରେ ପିଲା କାମ କରୁଥିଲେ ବୋଲି ଯାହା ସୂଚନା ମିଳିଥିଲା। ୬ଟି ପିଲା, ତା ଭିତରୁ ୫ ଜଣ ରାୟଗଡ଼ାର ବୋଲି ଆମେ ଏଯାଏଁ ଜାଣିଛୁ, ଆଉ ଗୋଟେ ପିଲା ଗଜପତିର ବୋଲି। ତ ସେଠି କାଲି ରାତିରେ ବୋଧ ହୁଏ ଯେଉଁ ଆମ ସୂଚନା ମିଳିଛି, କାଲି ରାତିରେ ଆକ୍ସିଡେଣ୍ଟ ଗୋଟେ ହେଇଛି, ସମଥିଙ୍ଗ ଲାଇକ୍ ମାନେ ଇଲେକ୍ଟ୍ରିକ୍ୟୁସନ୍ ହେଇଛି, ହେଇକି ନିଆଁ ଲାଗିଯାଇଛି। ତ ପୋଲିସ ସସ୍ପେକ୍ଟ କରିବା କଥା ସେଠି କିଛି କେମିକାଲ ଥିଲା, ସେଥିପାଇଁ ବହୁତ ଜୋରରେ ନିଆଁ ଲାଗିଛି ଆଉ ପିଲାଙ୍କର ଅନ୍ the ସ୍ପଟ୍ରେ ଡେଥ୍ ହେଇଯାଇଛି।
ମୃତକମାନେ ପାଣ୍ଡବ ଶବର, ମୋହନ ଶବର, କରୁଣା ଶବର, ରାମମୂର୍ତ୍ତି ଶବର ଓ ନବୀନ ଶବର ବୋଲି ଜଣାପଡ଼ିଛି। ମୃତ୍ୟୁ ଘଟଣାର ଅଧିକ ଖୋଳତାଡ଼ ଜାରି ରହିଛି। ରାୟଗଡ଼ାରୁ ମୋନାଲିସା ରଥ ଓ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।